ଦୁଃଖର ବିଷୟ ଅଛି, ଏଇ ଯେଉଁ ଏଭଳି ଗୋଟେ ଦୁର୍ଘଟଣା ଘଟିଗଲା ଏବଂ ଏଇଟା ଯେଉଁ ଅତି ଚିନ୍ତାଜନକ ବିଷୟ ଆମ ସମସ୍ତଙ୍କ ପାଇଁ ଯେ ସରୋଜ ଏବଂ ତାଙ୍କର ଅବଶ୍ୟ ପରିବାର ଏଇଟା ହେଉଛି ଏହି ସମୟରେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଏବଂ ଯେଉଁ ସିକିମରେ ଯେଉଁ ବର୍ଷା ଏବଂ ବନ୍ୟା ଏବଂ ଭୂସ୍ଖଳନ ଜନିତ ଯେଉଁ କ୍ଷୟକ୍ଷତି ହେଇଛି, ସେଥିରେ ମଧ୍ୟ କିଛି ଯବାନମାନେ ମଧ୍ୟ ଶହୀଦ ହେଇଛନ୍ତି ବୋଲି ଯାହା ଆମେ ରିପୋର୍ଟ ପାଉଛୁ। ଏବଂ ତାଙ୍କର ପାର୍ଥିବ ଶରୀର ମଧ୍ୟ କାଲି, ଆସନ୍ତାକାଲି ପହଞ୍ଚିବ ବୋଲି ଆମେ ତାଙ୍କ ସାନ ଭାଇ ଯିଏ ଅଛନ୍ତି ଆମ ସହିତ, ତାଙ୍କ ବାପା ଅଛନ୍ତି, ସେ ମଧ୍ୟ କାଲି ପହଞ୍ଚିବ। ଆସିଲା ପରେ ଆମେ ତାଙ୍କୁ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଯେତିକି ଆମେ ତାଙ୍କ ପାର୍ଥିବ ଶରୀରକୁ ଆମେ ତାଙ୍କୁ ସମ୍ମାନ ଜଣେଇ ଏବଂ କିଭଳି ଭାବରେ ତାର ଶେଷ ତାଙ୍କର ସଂସ୍କାର ହେବ ତା ମଧ୍ୟ କରିବୁ। ଏବଂ ଆମର ଯେତିକି ସହାୟତା ମଧ୍ୟ ସରକାର ତରଫରୁ ଯେତିକି ଦେବା କଥା ମଧ୍ୟ ଆମେ ତାକୁ ଆମେ ନିଶ୍ଚିତ ଭାବରେ ଦେବୁ। ଏବଂ ଏହି ସମୟରେ ମୁଁ ତାଙ୍କର ଆମେ ତାଙ୍କ ପରିବାର ସହିତ ଅଛୁ ଏବଂ ଦୁଃଖ ସମୟରେ ମଧ୍ୟ ଆମେ ସମସ୍ତେ ତାଙ୍କ ସହିତ ସାନ୍ତ୍ୱନା ଦେବା, ଆଶ୍ୱାସନା ଦେବା, କିଭଳି ଭାବରେ ସେମାନେ ଆଗାମୀ ଦିନରେ ସେମାନେ ସମୟକୁ ମୁକାବିଲା କରିପାରିବେ, ତାକୁ ମଧ୍ୟ ଆମେ ଧୈର୍ଯ୍ୟ ଦେବା।
ସାର୍, ପାଖାପାଖି 48 ଘଣ୍ଟା ବିତିଗଲାଣି, ଆପଣ ଟିକେ ଆସିବା ବିଳମ୍ବ କରିଦେଲେନି ସାର୍। ତାଙ୍କ ଆମ ପରିବାର ଲୋକଙ୍କୁ ଆମେ ବାରମ୍ବାର ପ୍ରତିକ୍ରିୟା ନେଉଥିଲେ, ସେ ଗୋଟିଏ କଥା କହୁଥିଲେ ଯେ ପ୍ରଶାସନ ଆମ ପାଖରେ ପହଞ୍ଚି ପାରିଲାନି। 48 ଘଣ୍ଟା ପରେ ସାର୍ ଆପଣ ଜିଲ୍ଲାପାଳ, ଜିଲ୍ଲାର ମୁଖ୍ୟ ଭାବେ ଆସି
ଶୁଣନ୍ତୁ, ଆମର ଆପଣ 48 ଘଣ୍ଟା ଆମର ଆହୁରି ମଧ୍ୟ ଇମ୍ପୋର୍ଟାଣ୍ଟ ଜିନିଷ ଥିଲା, ଆମେ ଆସିଲୁ ତଥାପି ହେଲା। 48 ଘଣ୍ଟା ମଧ୍ୟ ଆହୁରି ଇମ୍ପୋର୍ଟାଣ୍ଟ ଥିଲା କର୍ତ୍ତବ୍ୟ। ଆପଣ ଜାଣିଛନ୍ତି, ଷ୍ଟେଟ୍ ପ୍ରଭାରୀ ଆସିଥିଲେ, ଆମ ଅନ୍ୟ ସବୁ ଜିନିଷ ଥିଲା ହେଲା, ସାରିକି ଆମେ ପହଞ୍ଚିଛୁ। ପ୍ରଶାସନ ପହଞ୍ଚି, ପ୍ରଶାସନ ସବୁବେଳେ ଅଛି। ଆପଣ ଜାଣିନାହାନ୍ତି ବୋଧେ, ଆପଣ ବୋଧେ ଜାଣିନାହାନ୍ତି, ଆପଣ ଜାଣିନାହାନ୍ତି, ଜାଣିବାକୁ ଚେଷ୍ଟା କରନ୍ତୁ। ସମସ୍ତେ ଅଛନ୍ତି, ପ୍ରଶାସନ ସବୁବେଳେ ଆପଣଙ୍କ ସହିତ ଅଛି, ଆମେ ମଧ୍ୟ ସବୁବେଳେ ଆପଣଙ୍କ ସହିତ ଅଛୁ।
ସାର୍, ତାଙ୍କ ପରିବାର ଲୋକ ଯାହା କହିଲେ ମୁଁ ସେ କଥା
ହଁ, ନାଇଁ, ଆପଣ ନାଇଁ, ପରିବାର ଲୋକ କିଛି କହିନାହାନ୍ତି ମୋତେ, ଏଟା ପରିବାର ଲୋକ କହିନାହାନ୍ତି, ଆପଣ କହୁଛନ୍ତି, କିନ୍ତୁ ଆମେ ସବୁବେଳେ ଆପଣଙ୍କ ସହିତ ଅଛୁ, ପ୍ରଶାସନ ସବୁ ସମସ୍ତଙ୍କ ସହିତ ଅଛି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ, ଏହାକୁ ସାଇତି ରଖନ୍ତୁ। ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.